ଲକଡାଉନ ପାଇଁ ହାତ ବାନ୍ଧି ବସିଛନ୍ତି ଲାଇଟ୍ ସାଉଣ୍ଡ ମାଲିକ। ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲିଛି। ଏଥିପାଇଁ ପ୍ରଭାବିତ ହୋଇଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଲାଇଟ୍ ସାଉଣ୍ଡର ମାଲିକମାନେ। ଲକଡାଉନ ଦିନଠାରୁ ସେମାନେ ହାତ ବାନ୍ଧି ବସିବାକୁ ବାଧ୍ୟ ହୋଇଛନ୍ତି। ସେମାନଙ୍କୁ ଘାରିଛି ପରିବାର ପ୍ରତିପୋଷଣର ଚିନ୍ତା। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କୃଷ୍ଣପ୍ରସାଦ ପ୍ରତିନିଧି ଜିନୁ ପଲେଇ।
ଲକଡାଉନ ଦିନଠାରୁ ଦୁର୍ଦିନରେ ଦିନ କାଟୁଛନ୍ତି ଲାଇଟ୍ ସାଉଣ୍ଡ ମାଲିକମାନେ, ଯାହାକି ପର୍ବପର୍ବାଣୀ ହେଉ କିମ୍ବା କୌଣସି ବ୍ରତ ବିବାହ କାର୍ଯ୍ୟ ହେଉ, ଯାହାକି ସେମାନଙ୍କୁ ପ୍ରଥମେ ଖୋଜା ପଡ଼ିଥାଏ। ସେଥିପାଇଁ ସେମାନେ ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖାଇବେ। ଇଏ ରହିଛନ୍ତି ଲାଇଟ୍ ସାଉଣ୍ଡର ମାଲିକମାନେ, ଯାହାକି 50ରୁ 60 ଜଣ ଯେଉଁ ଲାଇଟ୍ ସାଉଣ୍ଡର ମାଲିକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି। କାରଣ ଯେଉଁ କରୋନା ପ୍ରଭାବ ରହିଛି, ସିଧାସଳଖ ସେମାନଙ୍କ ଉପରେ ପ୍ରଭାବ ପକାଇଛି, ଯାହାକି ସେମାନଙ୍କ ପରିବାର ଚଳିବା ଏବେ କାଠିକର ପାଠ ହୋଇଛି। ସେଥିପାଇଁ ସେମାନେ ମଧ୍ୟ ଏବେ ସାଭରସା ସରକାରଙ୍କ ପାଖରେ ନେହୁରା ହେଉଛନ୍ତି।
ସାରା ବିଶ୍ୱକୁ ଏଇ କରୋନା ମହାମାରୀ କବଳିତ କରିବା ସତ୍ତ୍ୱେ ଆମେ କୃଷ୍ଣପ୍ରସାଦର 40ଟା ଟେଣ୍ଟ ହାଉସ୍ ପ୍ରଭାବିତ ହେଇଛୁ। ଆମର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଏଥିପାଇଁ ସରକାରୀଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଆମେ କୌଣସି ଜାଗାରେ ଲାଇଟ୍ ସାଉଣ୍ଡ ଟେଣ୍ଟ ବି ସଂଯୋଗ କରିପାରୁନୁ, ଯାହାଫଳରେ ଆମର ପରିବାର ପ୍ରତିପୋଷଣ କରିବା ପାଇଁ ଆମେ ବର୍ତ୍ତମାନ ଅକ୍ଷମ ହେଲୁଣୁ।
ଯେହେତୁ ଏଇ ଯେଉଁ କରୋନା ମହାମାରୀ ଯୋଗୁଁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ କୌଣସି ଜାଗାରେ ଯେଉଁ ଧର୍ମ ଅନୁଷ୍ଠାନ ହେଉ କି ବାହାଘର ବ୍ରତ କୌଣସି ଜାଗାରେ ହିଁ ଏପର୍ଯ୍ୟନ୍ତ ଆଉ ଲଗେଇ ପାରୁନୁ, ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଆଉ କୌଣସି ବିବାହ ବ୍ରତ ମାଇକ୍ ଲାଇଟ୍ କିଛି ଲାଗିପାରିବ ନାହିଁ। ତାହା ଫଳରେ ଆମର ଯେଉଁ ଆମେ ଏଇ କୃଷ୍ଣପ୍ରସାଦ ଅଞ୍ଚଳର 40 ଜଣ ଟେଣ୍ଟ ହାଉସ୍ ମାଲିକ, ଏ ଯେଉଁ ଆମର ଲାଇଟ୍ ସାଉଣ୍ଡ ଉପରେ ହିଁ ଆମ 40 ଜଣ ସମସ୍ତେ ନିର୍ଭର କରୁ।
ସରକାରଙ୍କୁ କ'ଣ କହିବେ ଏ ସଂକ୍ରାନ୍ତରେ?
ନାଇଁ, କହିବା କଥା କ'ଣ କି ଆଜ୍ଞା, ଇଏ ସବୁ ତ ଏଇଟା ହେଉଛି ସିଜନ୍ ବେପାର। ସିଜନ୍ ବେପାରରୁ ଆମେ ପୂର୍ବରୁ ସତର୍କ ହେବୁ, ସଜାଗ ହେବୁ ସିଜନ୍ ପ୍ରୋଗ୍ରାମ୍ କରିବା ପାଇଁ। ଆମ ପାଖରେ ପଇସା ନଥିଲେ ମଧ୍ୟ ଆମେ ସୁଧକୁ ପଇସା ଆଣି ଏଇ ବେପାର ବାବଦରେ ପଇସା ଖର୍ଚ୍ଚ କରୁ ଏବଂ ଆମ ସହିତ ମଧ୍ୟ ବି ଆମେ ବାହାରୁ ପିଲା ଆଣିକି ଡ୍ୟୁଟି କରାଉଛୁ। ସେମାନଙ୍କୁ 50 ହଜାର ଲେଖା ଆଡ଼ଭାନ୍ସ ଦେଲେ ସେମାନେ ମଧ୍ୟ ଆସିକି ଆମର କାମ କରିବାକୁ ଆସିକି ରୁହନ୍ତି।
ନିଶ୍ଚିତ ରହିଛି, ଆପଣଙ୍କ ଦୁଃଖ ରହିଛି, ତ ଆପଣ ସରକାରଙ୍କୁ ଦାବି କ'ଣ କରିବେ?
ଆମ ପାଖେ ଆମର ଦାବି ରହୁଛି, ଆମେ କେମିତି ଚଳିବୁ? ଆମର ସାଥିରେ ଯେଉଁ ବର୍ତ୍ତମାନ ଯେତେକ ପିଲା ଅଛନ୍ତି, ଆମର ପାଖରେ ଯେଉଁ ପିଲା ଅଛନ୍ତି, ସେମାନେ କେମିତି ଚଳିବେ? ଆମେ ଘର ଭଡ଼ା ଦେଇପାରୁନୁ, ନିଜେ ଖାଇପାରୁନୁ, ପିଲାଙ୍କୁ ଖାଇବାକୁ କିଛି ଦେଇପାରୁନୁ।
ସେମାନେ ଯେଉଁ ଲାଇଟ୍ ସାଉଣ୍ଡ ଯେହେତୁ ସାମଗ୍ରୀ କିଣିଥିଲେ, ଯେଉଁ ଲକଡାଉନ ଦିନଠାରୁ ସେମାନେ ହାତ ବାନ୍ଧି ବସିବା ପରେ ସେମାନଙ୍କର ଯେହେତୁ ପେଟକୁ ନାତ ମଧ୍ୟ ପଡ଼ୁଛି ଏବଂ ସେମାନେ ସରକାରଙ୍କ ପାଖରେ ଦାବି କରୁଛନ୍ତି, ଯଦି ସରକାର ସେମାନଙ୍କୁ ସାହାଯ୍ୟ କରନ୍ତେ ତାହେଲେ ସେମାନଙ୍କ ପରିବାର ଉପକୃତ ହୁଅନ୍ତା। କୃଷ୍ଣପ୍ରସାଦରୁ ଜିନୁ ପଲେଇ, ନ୍ୟୁଜ୍ 7।